ଶୁଣ, କେତେବେଳେ କେଉଁ ଜଜ୍ କ'ଣ ଡିସିସନ୍ ନେଉଛନ୍ତି ନାହିଁ। ଗୋଟେ ଜଜ୍ ଏବେ ଦେଇଛନ୍ତି, ତମେ ଥୋବଡ଼ିକି ଆଉ ଜିଭକୁ ଚୁଚୁମା ଚୁଚୁମି ହେବ, ମାନେ କିସ୍, ଯେଉଁଟାକୁ ଇଂରେଜୀରେ ତମେ କହୁଛ, ତମେ ଜିଭକୁ ଭିଡ଼ି ନେଇଯାଇ ପାରିବ ମଧ୍ୟ, ସେଥିରେ କିଛି କ୍ଷତି ନାହିଁ। ଆଉ ବେଶ୍ୟାମାନଙ୍କୁ ସେ କଲେ ସେ ତମର ଭଉଣୀ ବୋଲି ତମେ କୁଣ୍ଢେଇକି ଶୋଇପାରିବ। ଜଜ୍ ଗୁଡ଼ାକ ଅର୍ଡ଼ର ଦେଉଛନ୍ତି, ତମେ କ'ଣ କରିବ? ଆଉ ଜଜ୍ ଅର୍ଡ଼ର ବେଦରକାର, ଆମେ ମାନିବାକୁ ବାଧ୍ୟ। ହଁ, ଏଇ ନାଇଁ, ପୁରୀରେ ଯାହା ଦେଇଛନ୍ତି ବେଦରକାର। ନବୀନ ପଟ୍ଟନାୟକ, ପାଣ୍ଡିଆନ କାଲି ବୁଲିକି ଆସିଲ, ଯେଉଁ କାମ ବାକି ଅଛି ତୁରନ୍ତ ସାର। ତମର ଏଇନା ବଢ଼ିଆ ବେଳା ପଡ଼ିଛି ନବୀନ ବାବୁ। ଆଉ ଥରେ କହୁଛି, ତମର ପରିସ୍ରାର ଦୀପ ଖାଲି ଦୂର ଦୂର ହେଇ ଜଳୁଛି। ସେ ଏଆଇ ସେ ଇନଚାର୍ଜଟାକୁ ଆଗ ଜେଲକୁ ପଠେଇଦେବା ଦରକାର। ଏଡ଼େ ବଡ଼ ପୋଷ୍ଟରେ ରହିକି ଗୋଟେ ଥର ଧରୁ ପରମିସନ୍ ନେଇନାହାନ୍ତି, ଗୋଟେ ଥର ଯେଉଁ ମନ୍ଦିର ଭାଙ୍ଗିବନି, ତାକୁ ଆଗ ଜେଲକୁ ପଠେଇଦେବା ଦରକାର। ସେ ଏଇ ସାର୍ ଜେନେରାଲ, ତାକୁ ଦୁଇ ପ୍ରକାର ମତ ଦେଉଛି। ଗୋଟେ ଏଡ଼େ ବଡ଼ ପୋଷ୍ଟରେ ରହି, ଏଡ଼େ ଦାୟିତ୍ୱ ରହି, ସାରା ଭାରତ ପ୍ରତ୍ନତତ୍ତ୍ୱ ବିଭାଗର ହେଡ଼୍ ହେଇ ଦୁଇ ପ୍ରକାର ଅର୍ଡ଼ର କରୁଛି, ତାକୁ ଆଗ ଜେଲ୍ ପଠେଇଦେବା ଦରକାର।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।